ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି ନିଜେ କି ଆମେ ସାପ୍ତାହିକ ରାଶିଫଳ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଜାଣିବା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରେ କ'ଣ ଘଟିବା ପାଇଁ ଯାଉଛି, ଶିକ୍ଷାରେ କ'ଣ ପରିବର୍ତ୍ତନ ଘଟିବ, ଆପଣ ପ୍ରେମ ସମ୍ପର୍କ କେମିତି ରହିବ, ପଜିଟିଭ୍ ରହିବ ନା ନେଗେଟିଭ୍ ରହିବ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କେମିତି କଟିବ, ଆପଣଙ୍କ ଭାଗ୍ୟ କେମିତି ଆପଣଙ୍କୁ ସପୋର୍ଟ ଦେଉଛି, କର୍ମରେ ଆପଣଙ୍କର ଯେଉଁମାନେ କର୍ମ ପାଇନାହାନ୍ତି, କ୍ୟାରିୟରରେ ଜବ୍ ପାଇନାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ବାଣିଜ୍ୟରେ କେତେ ଅଗ୍ରଗତି କରୁଛି କି ଅବନତି ଘଟୁଛି, ସେ ବିଷୟରେ ଆମେ ଟିକନିକ ଭାବରେ ଆଲୋଚନା କରିବା। ଏବଂ ପ୍ରଥମେ ଆମେ ନବଗ୍ରହଙ୍କ ସ୍ଥିତି ବିଷୟରେ ମଧ୍ୟ ଜାଣିବା, କାହିଁକିନା ଯାହା କିଛି ଆମ ଜୀବନରେ ଘଟୁଥାଏ, ପ୍ରତ୍ୟେକ ଘଟଣା ନବଗ୍ରହଙ୍କ ଯୋଗୁଁ ହିଁ ଘଟୁଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ କେହି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। କୁମ୍ଭ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି, କାହିଁକିନା ଯାହା ବି କିଛି ଜୀବନରେ ଘଟୁଥାଏ, ସେଇଟା ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟୁଥାଏ। ଆପଣଙ୍କର ପ୍ରଥମ ଗୃହରେ ହିଁ ରାହୁ ଅବସ୍ଥାନ କରିଛନ୍ତି, ଶନି ଅଛନ୍ତି ଦ୍ୱିତୀୟରେ, ଦେବଗୁରୁ ବୃହସ୍ପତି ପଞ୍ଚମରେ ଅଛନ୍ତି। ଏ ତିନୋଟି ଯାକଙ୍କର କୌଣସି ପରିବର୍ତ୍ତନ ନାହିଁ ଏ ସପ୍ତାହରେ। କେତୁ ଅଛନ୍ତି ଆପଣଙ୍କର ବୈବାହିକ ଗୃହରେ, ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଚାରିଗ୍ରହୀ ଯୋଗ ବନୁଛି ଆପଣଙ୍କର ଦ୍ୱାଦଶରେ, ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ ଗୃହର ସ୍ୱାମୀ ଶନି ଯେହେତୁ ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହର ସ୍ୱାମୀ ବୁଧ ଦ୍ୱାଦଶରେ, ତେଣୁ 4 ଫେବୃଆରୀ ପର୍ଯ୍ୟନ୍ତ ହିଁ ଅଛନ୍ତି, ତାପରେ ପ୍ରଥମକୁ ଆସିଯିବେ। ଆପଣଙ୍କୁ 4 ଫେବୃଆରୀ ପରେ ଖାସ କରିକି ଚର୍ମ ସମ୍ବନ୍ଧୀୟ କିଛି ନା କିଛି ଇନଫେକ୍ସନ୍ ଆପଣଙ୍କୁ ଦେଖାଯିବାର ସମ୍ଭାବନା ଦେଖାଯାଉଛି। ଆର କାରଣ ହେଉଛନ୍ତି ବୁଧ। ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି, ତେଣୁକରି ଷ୍ଟୋମାକ୍ ଜନିତ କୌଣସି ଯଦି ବାହାରେ ଖାଦ୍ୟ ଆପଣ ଯଦି ନେଉଛନ୍ତି, ତାହେଲେ ଆଭଏଡ଼ କରନ୍ତୁ। ଆଉ ଆପଣଙ୍କର ଚୁଟି ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କର ଖାସ କରିକି ପେଟ ଜନିତ ସମସ୍ୟା, ପେଟ ଗଡ଼ବଡ଼ ହେବା, ପେଟ କାଟି କାଟି ହେବା, ଏସବୁ ଦେଖାଦେଇପାରେ ସାମାନ୍ୟତମ, ଖାସ କରିକି 4 ଫେବୃଆରୀ ପରେ। କିନ୍ତୁ 4 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଓଭରଅଲ୍ ଭଲ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କୁମ୍ଭ ରାଶି ବ୍ୟକ୍ତି ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ଗୃହ ଦେଖାଯାଇଥାଏ ଶିକ୍ଷାର ମାନ, ତେଣୁ ପଞ୍ଚମ ଗୃହରେ ବୃହସ୍ପତି ଅଛନ୍ତି। ପଞ୍ଚମ ଗୃହର ସ୍ୱାମୀ ବୁଧ 4 ଫେବୃଆରୀକୁ ପରିବର୍ତ୍ତନ କରୁଛନ୍ତି, ପ୍ରଥମକୁ ଆସିଯିବେ। ତ 4 ଫେବୃଆରୀ ପରେ ବିଦ୍ୟାର୍ଥୀମାନଙ୍କର ଷ୍ଟେବୁଲ୍ ରହିବ। ଯେଉଁଟା ଆପଣ ପୂର୍ବରୁ ଡିସିସନ୍ ନେଇପାରୁନଥିଲେ, କୌଣସି କ୍ଲାସ୍ ଜଏନ୍ କରିବେ କି କ'ଣ କରିବେ, ଆପଣ ଲାଇଫ୍ରେ କ'ଣ କରିବେ, ସେଇଟା 4 ଫେବୃଆରୀ ପରେ ଖାସ କରିକି ସପ୍ତାହର ଶେଷ ଆଡ଼କୁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଷ୍ଟେବୁଲରେ ଚିନ୍ତା କରିବେ କି କ'ଣ କରିବା ଦରକାର ବିଦ୍ୟାର୍ଥୀମାନଙ୍କ ପାଇଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନରେ ପ୍ରେମ ସମ୍ପର୍କ ଆପଣଙ୍କର କେତେ ସପୋର୍ଟ ଦେଉଛି। ଏଇ ପଞ୍ଚମ ଗୃହ ଦେଖାଯାଇଥାଏ ଲଭ୍ ରିଲେସନ୍। ପଞ୍ଚମରେ ଦେବଗୁରୁ ବୃହସ୍ପତି ଅଛନ୍ତି। ପଞ୍ଚମ ଗୃହର ସ୍ୱାମୀ ବୁଧ ପ୍ରଥମକୁ ଆସିଯିବେ। ତ ତାପରେ 4 ଫେବୃଆରୀ ପରେ ଖାସ କରିକି ସାମ୍ନାବାଲା ଆପଣଙ୍କୁ ନ ଦେଖି ରହିପାରିବେ ନାହିଁ, ଏଇଟା ସତ। ଗ୍ରହ ଗୋଚରରେ ନିଶ୍ଚିତ ଭାବରେ ଆପଣ ଯଦି ବ୍ରେକଅପ୍ ଭଳି ସମସ୍ୟା ଥିଲା, କୌଣସି ପ୍ରକାର କଥାବାର୍ତ୍ତା ବନ୍ଦ ଥିଲା, ତାହେଲେ 4 ଫେବୃଆରୀ ପରେ ଆପଣଙ୍କର ସଲ୍ଭ ହେବାର ବହୁତ ଚାନ୍ସେସ୍ ରହୁଛି। ଆପଣ କିଛି ବି କରନ୍ତୁ, ସାମ୍ନାବାଲା ଆପଣଙ୍କୁ ନ ଦେଖି ରହିପାରିବେ ନାହିଁ। ଆପଣଙ୍କ ଭିତରେ ଫିଲିଙ୍ଗସ୍ ବଢ଼ିଆ ଆସିବ। ପାଖ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ବହୁତ ବଢ଼ିଆ ସମୟ କଟିବେ, ଯେଉଁଟାକି ଆପଣଙ୍କର ଜୀବନ ସାରା ମନେ ହିଁ ରହିବ। ଦୁଇ ଜଣଙ୍କ ଭିତରେ ଗୋଟେ କୋର୍ଡ଼ିନେସନ୍ ବହୁତ ଭଲ ରହିବ ଲଭ୍ ରିଲେସନ୍। ଏବଂ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଆପଣଙ୍କର ଏ ସପ୍ତାହ ଆପଣଙ୍କ ପାଇଁ। ଯଦି କୌଣସି ଆପଣ ଚାହୁଁଥାନ୍ତି କି ନିଜେ କିଛି ସାଙ୍ଗସାଥି କରିବା ପାଇଁ, ତାହେଲେ ଏ ସମୟ ଆପଣଙ୍କ ପାଇଁ ବହୁତ ବେଟର୍ ନେଇକି ଆସିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି ହେବ। ଦାମ୍ପତ୍ୟ ଜୀବନର ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ତେଣୁ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ସ୍ୱାମୀ ଯିଏକି ସୂର୍ଯ୍ୟ, ସେ ଅଛନ୍ତି ଦ୍ୱାଦଶରେ। ତେଣୁ ଏଠି ଆପଣଙ୍କର ଦାମ୍ପତ୍ୟ ଜୀବନ ଟିକେ ମୁଁ କହିବି କମ୍ପ୍ଲିକେଟେଡ଼ ରହିଛି, କାହିଁକି ନା ସପ୍ତମରେ କେତୁ ଅଛନ୍ତି। କେତୁ ଗୋଟେ ଅସନ୍ତୁଷ୍ଟ ଗ୍ରହ, କିନ୍ତୁ ସବୁବେଳେ ନିଜ ଭିତରେ ଗୋଟେ ଅସନ୍ତୁଷ୍ଟ ପ୍ରକାଶ କରିଥାନ୍ତୁ। ଭଲ ହିଁ ହେଇଥାନ୍ତୁ ନା ପଛେ, ଆପଣଙ୍କ ମନ ଭିତରେ ଗୋଟେ ଅସନ୍ତୁଷ୍ଟ ହିଁ ଭାବନା ରହିବେ। 21 ବର୍ଷ ପରେ ଏଠିକି ଆସିଛନ୍ତି ମାନେ କେତୁ। ତେଣୁ ଆପଣ ସାମ୍ନାବାଲା ଯାହା ବି କରନ୍ତୁ, ଆପଣଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ଭାବନା ରହିବ। ତଥାପି ଲାଇଫ୍ ପାର୍ଟନର ଆପଣଙ୍କ ସାଥ ଦେବେ, ଆପଣଙ୍କୁ ଚିଡ଼ଚିଡ଼ି ହେବେନି। କିନ୍ତୁ ଆପଣ ଟିକେ ଅସନ୍ତୁଷ୍ଟ ପ୍ରକାଶ କରିବେ। ସେଥିପାଇଁ ଆପଣ ଡାଉଟ୍ କରିବା, ଅସନ୍ତୁଷ୍ଟ ପ୍ରକାଶ କରିବା, ଏସବୁ ଟିକେ ବନ୍ଦ କଲେ ଆପଣଙ୍କ ପାଇଁ ଭଲ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ ସମ୍ପର୍କରେ, ଭାଗ୍ୟ କେତେ ସପୋର୍ଟିଭ ରହୁଛି। ନବମ ଗୃହ ଦେଖାଯାଇଥାଏ ଭାଗ୍ୟରେ। ତେଣୁ ନବମ ଗୃହର ସ୍ୱାମୀ ଶୁକ୍ର ଦ୍ୱାଦଶରେ ଅଛନ୍ତି। ଶୁକ୍ର 6 ତାରିଖକୁ ପରିବର୍ତ୍ତନ କରିବେ, କିନ୍ତୁ 6 ତାରିଖ ପର୍ଯ୍ୟନ୍ତ ଏଇଠି ଅଛନ୍ତି। 6 ତାରିଖ ପରେ ପ୍ରଥମ ଗୃହକୁ ଆସିଯିବେ। ତେଣୁ ଭାଗ୍ୟ ଏଠି ଭଲ ହିଁ ଅଛି। ଦୁଇଟି ଯାକ ସ୍ଥାନ ଆପଣଙ୍କର ଭାଗ୍ୟକୁ ନେଇକି ଭଲ ଅଛି। ନବମ ଗୃହର ସ୍ୱାମୀ ଶୁକ୍ର ପ୍ରଥମକୁ ଆସିଲେ ଆପଣଙ୍କର ଭାଗ୍ୟ ଆଉ ଟିକେ ବେଟର ବନେଇବେ। ମୁଁ ତ କହିବି ସପ୍ତାହ, ପୁରା ସପ୍ତାହ ଭଲ ଅଛି, କିନ୍ତୁ 6 ତାରିଖ, 6-7 ଆପଣଙ୍କର ଆଉ ଟିକେ ବେଟର ଦେଖାଯିବ ନିଶ୍ଚୟ। ଭାଗ୍ୟଜନିତ ଯଦି କିଛି ବି କରୁଥାନ୍ତି ଆପଣ, ଯଦି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ 6 ତାରିଖରେ ନିଅନ୍ତୁ, 5 ତାରିଖ ପରେ ଖାସ କରିକି। ଯଦି କାମ ଚାଲିଛି ତ ଚାଲୁ, କିଛି ଆପଣଙ୍କର ଗ୍ରହ ଗୋଚରରେ ଏତେ ପ୍ରୋବ୍ଲେମ୍ ହେବ ନାହିଁ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ, ଆପଣଙ୍କର କର୍ମକ୍ଷେତ୍ର। ଏଠି କର୍ମକ୍ଷେତ୍ର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ମଙ୍ଗଳ ଦ୍ୱାଦଶରେ ଉଚ୍ଚସ୍ଥ ଭାବରେ ଅଛନ୍ତି। ସେ 23 ଫେବୃଆରୀ ପର୍ଯ୍ୟନ୍ତ ହିଁ ରହିବେ, ମାନେ ସପ୍ତାହରେ ପୁରା ହିଁ ଉଚ୍ଚସ୍ଥ ଭାବରେ ଅଛନ୍ତି। ତାପରେ ପ୍ରଥମକୁ ଆସିଯିବେ। କିନ୍ତୁ ଏ ସପ୍ତାହ କଥା ଆମେ ହେଉଛେ ତ ବେଟର ହିଁ ଅଛି। କୌଣସି ଫରେନ୍ ଜନିତ କାମ ଯଦି ଆପଣ କରୁଛନ୍ତି କିମ୍ବା ଫରେନ୍ରେ କାମ କରୁଛନ୍ତି, MNC କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗ୍ରୋଥ୍ ଅଛି। ଆପଣ କାମର ପ୍ରଶଂସା ମିଳିବ। ସିନିୟର ମଧ୍ୟ ଆପଣଙ୍କ ପ୍ରଶଂସା ନ କରି ରହିପାରିବେନି, କାହିଁକିନା କାମ ଆପଣ ସିରିୟସଲି କରିବେ। ମୁଁ ଯେଉଁମାନେ, ହଁ, ଗୋଟେ କଥା, ଆପଣ ଜଲ୍ଦି ଜବାବ ଦିଅନ୍ତୁ ନାହିଁ, ମୁଁଫଟ ଜବାବ ଦିଅନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ, କାହିଁକିନା ସେମିତି ଯୋଗ ହିଁ ବନୁଛି। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଯେଉଁମାନେ ଜବଲେସ୍ ଅଛନ୍ତି, ମୁଁ କହିବି ଆପଣଙ୍କ ପାଇଁ ବେଟର୍ ଅଛି। ସପ୍ତାହର ଶେଷ ଆଡ଼କୁ, ଖାସ କରିକି 4 ଫେବୃଆରୀ ପରେ ଯେତେବେଳେ ବୁଧ ଆସିଛି, ବୁଧଙ୍କ ପରିବର୍ତ୍ତନ ଘଟିବ, ତ ଆପଣଙ୍କ ପାଇଁ ଜବ୍ କିଛି ନା କିଛି, ଛୋଟ ବଡ଼ ହଉ, କିଛି ନା କିଛି ମିଳିବାର ଅଧିକ ଚାନ୍ସେସ୍ ରହୁଛି। କିନ୍ତୁ ଆପଣ ଟ୍ରାଏ କରନ୍ତୁ ନିଶ୍ଚୟ। ବିଜନେସ୍ କଥା କହିଲେ ବାଣିଜ୍ୟ ଆପଣଙ୍କର ଆଭରେଜ୍ ଦେଖାଯାଉଛି, ନା ପୁରା ଭଲ ନା ପୁରା ଖରାପ। 4-5 ଫେବୃଆରୀ ପରେ ଆପଣଙ୍କର ଟିକେ ବେଟର୍ ଆସିବ ନିଶ୍ଚୟ। ଯଦି କିଛି ମାନ୍ଦାବସ୍ଥା ଚାଲିଥିଲା, ଆପଣଙ୍କୁ 5 ଫେବୃଆରୀ ପରେ ବେଟର୍ ପରିଲକ୍ଷିତ ହେବାର କାରଣ ହେଉଛନ୍ତି ବୁଧ ଶୁକ୍ର ପ୍ରଥମକୁ ଆସିଯିବେ, ତ କିଛି ନା କିଛି ମାଇଣ୍ଡ ଆପଣଙ୍କ ଡେଭଲପ୍ ହେବ। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ଘଟାଇ ପାରିବା। ଆପଣ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ, ଏନର୍ଜେଟିକ୍ ରହିବେ, ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ଓମ୍ ନମ ଶିବାୟର ଜପ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଫେବୃଆରୀ ମାସର ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୈନିକ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟିବ, କ'ଣ ଆପଣ ସତର୍କ ରହିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଜାଣିପାରିଥିବେ ଏବଂ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଏମିତି ନୂଆ ନୂଆ ରୋଚକ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ସଜେସନ୍ କରନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।